ପୂଜ୍ୟପୂଜା ସଂସଦ ସୋର ପକ୍ଷରୁ ଦୁଇ ଜଣଙ୍କୁ ସହଯୋଗ ରାଶି ପ୍ରଦାନ। ଦୀର୍ଘ 25 ବର୍ଷ ତଳେ ସ୍ୱାମୀ କୈଳାସ ନାୟକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। 2 ବର୍ଷ ତଳେ ଏକମାତ୍ର ପୁତ୍ରବଧୂ ମଧ୍ୟ ବୃକକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଏକମାତ୍ର ପୁଅ ପୂର୍ଣ୍ଣଚନ୍ଦ୍ର ନାୟକ, ଯିଏକି ଜନ୍ମରୁ ବଧିର, ବର୍ତ୍ତମାନ ଗୋଡ଼ରେ କ୍ୟାନ୍ସର ହୋଇ ଗୋଟିଏ ଗୋଡ଼ ହରାଇ ଅସହାୟ ହୋଇ ବଧିର ପୁଅର ସାହାରା ଖୋଜୁଛି ମା। ଭଗବାନ ଏହି ମା ଓ ପୁଅ ଦୁଇ ଜଣ ଥିବା ଏକ ଗରିବ ପରିବାରକୁ ଦୁଃଖରେ ବୁଡ଼ାଇ ଦେଇଛି, ଯାହାର ସାହା ଭରସା କେହି ନାହାନ୍ତି। ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ମା ପୁଅ। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡର କୌଶଲ୍ୟା ନାୟକଙ୍କ ପରିବାରରେ। ସୂଚନା ଅନୁଯାୟୀ, କୌଶଲ୍ୟା ନାୟକଙ୍କ ଗୋଡ଼ରେ ଦୀର୍ଘ ଦିନ ଧରି ଯନ୍ତ୍ରଣା। ସୂଚନା ଅନୁଯାୟୀ କୌଶଲ୍ୟା ନାୟକଙ୍କ ଗୋଡ଼ରେ ଦୀର୍ଘ ଦିନ ଧରି ସୂଚନା ଅନୁଯାୟୀ, କୌଶଲ୍ୟା ନାୟକଙ୍କ ଗୋଡ଼ରେ ଦୀର୍ଘ ଦିନ ଧରି ଯନ୍ତ୍ରଣା ଭୋଗି ଆସୁଥିଲେ। ବାରମ୍ବାର ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ତାଙ୍କ ଗୋଡ଼ର ଯନ୍ତ୍ରଣା କମିନଥିଲା। ବନ୍ଧୁବାନ୍ଧବ ଓ ଗାଁ ଲୋକଙ୍କ ସାହାଯ୍ୟ କ୍ରମେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ସମସ୍ତ ପରୀକ୍ଷା କରିବା ପରେ ଜାଣିବାକୁ ପାଇଲେ କୌଶଲ୍ୟାଙ୍କ ଗୋଡ଼ରେ କ୍ୟାନ୍ସର ହୋଇଛି। ଫଳରେ ତାଙ୍କ ଗୋଡ଼ କାଟିବାକୁ ପଡ଼ିବ। ଅସ୍ତ୍ରୋପଚାର କରିବା ପାଇଁ ବହୁ ଅର୍ଥ ଆବଶ୍ୟକ। ଏକମାତ୍ର ବଧିର ପୁଅ ରୋଜଗାରରେ ପରିବାର ଚଳୁଛି। କେଉଁଠୁ ଆଣିବ ଏତେ ଅର୍ଥ? କେମିତି କରିବ ମାର ଚିକିତ୍ସା? ତଥାପି ଗାଁ ପଡ଼ିଶା, ସାହି ଭାଇ ସମସ୍ତଙ୍କର ସାହାଯ୍ୟରେ ବହୁ କଷ୍ଟରେ ଅସ୍ତ୍ରୋପଚାର ହୋଇଥିଲା। ଡାକ୍ତର ଗୋଟିଏ ଗୋଡ଼ କାଟିଦେଲେ। ଏବେ ମାର ଔଷଧ ଖର୍ଚ୍ଚ ଏବଂ ପରିବାର ପ୍ରତିପୋଷଣ କରିବାକୁ ଭାରି କଷ୍ଟ ହେଉଛି। ମାନବ ସେବା ହିଁ ମାଧବ ସେବାରେ ବ୍ରତୀ ହୋଇଥିବା ପୂଜ୍ୟପୂଜା ସଂସଦ ସ୍ତର ପକ୍ଷରୁ ସାହାଯ୍ୟର ହାତ ବଢ଼ାଇ ଗତକାଲି କୌଶଲ୍ୟା ନାୟକଙ୍କ ଘରେ ପହଞ୍ଚିଥିଲେ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ଏହି ପୂଜ୍ୟପୂଜା ସଂସଦର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହ ଆଗାମୀ ଦିନରେ ସାହାଯ୍ୟ କରିବାକୁ ସଂସଦର ସମ୍ପାଦକ ଅଜୟ କୁମାର ଦାସ କହିଛନ୍ତି। ସେହିପରି ପୂଜ୍ୟପୂଜା ସଂସଦ ସୋର ପକ୍ଷରୁ ଉକ୍ତ 7 ନମ୍ବର ୱାର୍ଡର ଆଉ ଜଣେ ବ୍ୟକ୍ତି ବ୍ରଜକିଶୋର ନାୟକ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ପଇସା ଅଭାବରୁ ଚିକିତ୍ସାରେ ବାଧା ସୃଷ୍ଟି ହେଉଥିବା ଖବର ପାଇ ତାଙ୍କ ଘରେ ପହଞ୍ଚି ଆର୍ଥିକ ସାହାଯ୍ୟ କରିଥିଲେ। ସଂସଦର ସମସ୍ତ ସଦସ୍ୟ ଏହି ଦୁଇ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ଗଣମାଧ୍ୟମ ମାଧ୍ୟମରେ ଅନ୍ୟ ସଂଗଠନକୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।